ମିଳିଥିଲା। କେବଳ ନିରାଡମ୍ବର ଭାବେ ମାତ୍ର 4-6 ଜଣଙ୍କୁ ନେଇ ମା'ଙ୍କ ଯାତ୍ରା ସମାପନ ହୋଇଥିଲା। ଚଳିତ ବର୍ଷ କିନ୍ତୁ ଦେଶୀ ବେହେରାଙ୍କ ଘର ନିକଟରେ ମୁଖ୍ୟ ପୂଜକଙ୍କ ଉପସ୍ଥିତି ଏବଂ ଶତାଧିକ ଶ୍ରଦ୍ଧାଳୁମାନଙ୍କ ଗହଣରେ ଦେଶୀ ବେହେରାଙ୍କ ଦ୍ୱାରା ଏକ ସଂକଳ୍ପ ପୂଜା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୂଜକଙ୍କ ଦ୍ୱାରା ଏହି ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଥିବା ଶୁଭ ଦିନ ତଥା ଯେଉଁଦିନ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରୁ ଦେଶୀ ବେହେରାଙ୍କ ଅର୍ଥାତ୍ ବାପ ଘରକୁ ଆସିବେ ଏବଂ ପୁଣି ନିଜ ଘରକୁ ଅର୍ଥାତ୍ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆସନ୍ତା ଏପ୍ରିଲ ମାସ 4 ତାରିଖରେ ମା ବୁଢ଼ୀ ଠାକୁରାଣୀ ବଡ଼ ବଜାର ନିକଟସ୍ଥ ଦେଶୀ ବେହେରାଙ୍କ ସାହିରେ ପ୍ରସ୍ତୁତି ହୋଇଥିବା ଏକ ଅସ୍ଥାୟୀ ଚାଳ ଛପର ମନ୍ଦିରକୁ ଆଗମନ କରିବେ ଏବଂ 1 ମଇ ମାସ ପୁଣି ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ସଭାପତି।
କେମିତି କ'ଣ ରହିଛି ଏ ଯେଉଁ ଆୟୋଜନ ହେବ ଏବଂ ଆଗାମୀ ଦିନରେ ଯାତ୍ରା ହେବ, ମାଆଙ୍କର ଏତେ ବଡ଼ ଯାତ୍ରା 28 ଦିନ ଧରି କାର୍ଯ୍ୟକ୍ରମ ହେବ, ତ କେମିତି କ'ଣ ରହିବ ଏଠି ଲୋକଙ୍କର ସହଯୋଗ କେମିତି ରହିବ, କେମିତି ଆଶା କରୁଛନ୍ତି, ସମସ୍ତଙ୍କ ଭିତରେ କେମିତି ଉତ୍କଣ୍ଠା ରହିଛି?
ସାରା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ହେଉଛି ମା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରର ଏହି ଯାତ୍ରା। କରୋନାର ସମୟରେ ଏହି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆମେ ଦେଖି ହେଇପାରିନଥିଲା। ବର୍ତ୍ତମାନ କରୋନା ପରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ସମସ୍ତେ ଆନନ୍ଦ ଏବଂ ଉଲ୍ଲାସର ସହିତ ବ୍ରହ୍ମପୁରବାସୀ ତଥା ଦକ୍ଷିଣ ଓଡ଼ିଶାର ସମସ୍ତ ଜନସାଧାରଣ ଏ ଯାତ୍ରାକୁ ଉପଭୋଗ କରିବେ। ମାଆଙ୍କ ଆଶୀର୍ବାଦ ସଦା ସର୍ବଦା ରହିବ, ସମସ୍ତେ ନିରୋଗ ରହିବେ ଏବଂ ସୁସ୍ଥ ରହିବେ। ଏକ ସୁସ୍ଥ ସମାଜ ଗଠନ ପାଇଁ ମାଆଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କର କର୍ମ ସଦା ସର୍ବଦା ବ୍ରହ୍ମପୁରବାସୀଙ୍କ ପାଇଁ ରହିବ।
କ'ଣ ରହିଛି କିମ୍ବଦନ୍ତୀ ରହିଛି ଯେ ଦେଶୀ ବେହେରାଙ୍କ ଘରକୁ ସେ ମା ଆସନ୍ତି, କ'ଣ କହିବେ ଏ ଉପରେ ଯେ କେମିତି ଆର ପରମ୍ପରା ଉପରେ?
ଆଗାମୀ 4 ତାରିଖରେ ମା ବୁଢ଼ୀ ଠାକୁରାଣୀଙ୍କ ଠାରୁ ମା ଯିବେ ଦେଶବାରା ସାହିକୁ, ପୁଣି ସେଠାରେ 28 ଦିନ ରହି 1 ତାରିଖରେ ଆସିବେ। ଏ ପରମ୍ପରା ଆଦିମ କାଳରୁ ଆସିଛି। ଯେଉଁ ଦିନଠାରୁ କିମ୍ବଦନ୍ତୀ ହେଇଥିଲା, ଯେଉଁ ପ୍ରଥା ଆପଣମାନେ ଜାଣିଥିବେ ଯେ ଏକ ରିକ୍ସାରେ ମା ଏଠାରୁ ଯାଇଥିଲେ ଏବଂ ସେଠି ଯାଇକି ରହିଥିଲେ ଏବଂ ପରେ ଏକ ବିସ୍ମୟ କାହାଣୀ ଅଛି ସେ ମଧ୍ୟରେ, ଆପଣ ତାହା ନିଶ୍ଚିତ ଭାବେ ଜାଣିଥିବେ। ସେ କାହାଣୀକୁ ରୂପାନ୍ତରିତ କରି ଆଜି ପର୍ଯ୍ୟନ୍ତ ଏହି ଯାତ୍ରା ବ୍ରହ୍ମପୁର ସହରରେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଳନ କରାଯାଉଛି।
ଠାକୁରାଣୀଙ୍କ ଚରଣାରବିନ୍ଦେ ଅସଂଖ୍ୟ କୋଟି ଭକ୍ତଙ୍କର ଶତକୋଟି ପ୍ରଣାମ। ଏବଂ ପ୍ରତିବର୍ଷ 2 ବର୍ଷ ଥରେ ମାଆଙ୍କର ଯାତ୍ରା ଅନୁଷ୍ଠିତ ହୁଏ। ଏମିତି ଶୁଭଖୁଣ୍ଟି ଆମର ଗଲା ପରେ ମାଆଙ୍କର ଆବାସ ସ୍ଥାନରେ ଯାଇକି ମା ସେଇଠି ସ୍ଥାନବାସ କରନ୍ତି। ଆଉ ଏଇ ଶୁଭଖୁଣ୍ଟି ଗଲା ପରେ ମାଆଙ୍କର ବାସସ୍ଥାନ ନିର୍ମାଣ ହୁଏ ଆଉ ସେଇଠି ଆମର ଶୁଭ କାର୍ଯ୍ୟ ଆରମ୍ଭ ହୁଏ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଙ୍କର କରୁଣାମୟୀ ମା, ମା ବୁଢ଼ୀ ଠାକୁରାଣୀ। ପ୍ରତି 2 ବର୍ଷକୁ ଥରେ ମାଙ୍କର ଶୁଭଯାତ୍ରା ପ୍ରାରମ୍ଭ ହୁଏ ଏବଂ ଶେଷ ସମୟରେ ମାସ ଦୀର୍ଘ ଧରି ଯାତ୍ରା ଆରମ୍ଭ ହୋଇ ମାଙ୍କର ଘଟ ପ୍ରସ୍ଥାନ ହୁଏ ଏବଂ ବିଭିନ୍ନ ପ୍ରକାର କଳାକୁଞ୍ଜ ସୃଷ୍ଟି ହୁଏ। ସମସ୍ତେ ମନ ଉଲ୍ଲାସରେ ସମସ୍ତେ ଭଣ୍ଡାର ବି କରନ୍ତି ଆଉ ମନ ଖୁସିରେ ସବୁ ଭକ୍ତମାନେ ଜୟଗାନ ବି କରନ୍ତି। ଆଉ ସମସ୍ତେ ଏଇ ଦିନରେ ଉଲ୍ଲାସିତ ହୋଇ ସବୁ ନବଯୁବକମାନେ, ବୃଦ୍ଧାମାନେ, ନବବାଳିକାମାନେ ବା ଯେକୌଣସି ଘରର ସ୍ତ୍ରୀ ଲୋକମାନେ ମଧ୍ୟ ସମସ୍ତେ ଉତ୍ସାହିତ ସହିତ ଆମେ ଦର୍ଶନ କରିବା ପାଇଁ ରାତ୍ର ଏଇଠି ଆମେ ଜାଗିଥାଉ। ଜୟ ଶ୍ରୀ ମା ବୁଢ଼ୀ ଠାକୁରାଣୀ ଜୟ।
ଓଡ଼ିଆ